ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭତ୍ତା ନ ପାଇ ନିରାଶ ହୋଇ ଫେରିଲେ ବୃଦ୍ଧ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ରାଜବଡ଼ା ସମର ପଞ୍ଚାୟତ ସମିତି ବରିହାପାଳି ପଞ୍ଚାୟତ ଅଫିସରେ ପ୍ରତି ମାସ ମନମୁଖୀ ଭତ୍ତା ବଣ୍ଟନ କରାଯାଉଛି। ଯେଉଁଦିନ ଭତ୍ତା ବଣ୍ଟନ କରିବା ତାରିଖ କାନ୍ଥରେ ଲେଖା ହୋଇଛି, ତାହାକୁ ବା କିଏ ପଚାରେ? ସରକାର ବୃଦ୍ଧ, ବୃଦ୍ଧା ଓ ଅସହାୟ ଲୋକଙ୍କ ପାଇଁ ଏତେ ଗୁଡ଼ିଏ ଯୋଜନା କରୁଥିଲେ ମଧ୍ୟ ଖାତିର କରୁନାହାନ୍ତି କର୍ମଚାରୀ। ସେହିପରି ବରିହାପାଳି ପଞ୍ଚାୟତକୁ ଭତ୍ତା ପାଇଁ ଆସିଥିବା ଲୋକେ ନିରାଶ ହୋଇ ଫେରିଯାଇଛନ୍ତି। ପଞ୍ଚାୟତରେ ପଞ୍ଚାୟତ ଇଓ, ସରପଞ୍ଚ, କର୍ମଚାରୀ କାହାରି ବି ଦେଖାନାହିଁ। ସ୍ଥାନୀୟ ସରପଞ୍ଚ ଓ ଇଓଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସମ୍ଭବ ହୋଇନଥିଲା।
ସେ ସରପଞ୍ଚ ସେକ୍ରେଟାରୀ ଜାଣିବେ, ଯେନ୍ ମାନେ ସେଟା ବାଣ୍ଟୁଛନ୍।
ପରେ କୌଣସି ସୂତ୍ରରୁ ପଞ୍ଚାୟତ ଇଓ ହିତାଧିକାରୀମାନେ ପାଟିତୁଣ୍ଡ କରୁଛନ୍ତି ବୋଲି ଜାଣି ବିଳମ୍ବରେ ଆସି 9ରୁ 10 ଜଣ ହିତାଧିକାରୀଙ୍କୁ ଡାକି ଭତ୍ତା ଦେଇ ଚାଲିଯାଇଥିଲେ।
ଆମେ ପବ୍ଲିକ କାଣା ଜାନ୍ମୁ? ନ ଏତ୍କି ବେଲେ ତକ ନି ଦେବାର୍ ତାହେଲେ।
ଏଣୁ ଏହି ଅବହେଳା କରୁଥିବା କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ
କିଛି କାଣା ହେଇଛି କି? କିଛି କାଣା ବିଳମ୍ବ ଫିଲମ୍ବ ହେଇଛି?
ହଁ, ବିଳମ୍ବ ତ 12 ଏତ୍କି ବେଲେ ଭତ୍ତା ବଣ୍ଟା ସରିଯାସି।
ପଞ୍ଚାୟତର ମହେଶ୍ୱର ବାରିହା, ଲେକ୍ରୁ ସାହୁ, ଦେବାରଚନ୍ଦ ସାହୁ,
ତ ଦେଇଦେବାର କଥା ଏତିକି ବେଲେ।
ହଁ, ଏତେ ବେଲେ ଦେଇଦେବାର୍ କଥା ବେଲେ।
ଭୀଷ୍ମଦେବ ଭୋଇ, ମହେନ୍ଦ୍ର ପ୍ରଧାନ, ନୀଳାମ୍ବର ପ୍ରଧାନ ଇତ୍ୟାଦି ହିତାଧିକାରୀମାନେ ଦାବି କରିଛନ୍ତି।
ଆପଣ କିଛି ଅଭିଯୋଗ କଲେନ ସରପଞ୍ଚଙ୍କୁ, କାଣା କହିଲେନ ଏ ବାବଦରେ ଆଜ କେନ୍ତା ଦିଆ?
ବରଗଡ଼ରୁ ଚିତ୍ତରଞ୍ଜନ ପ୍ରଧାନଙ୍କ ରିପୋର୍ଟ, STV Odia news.